ଆଇପିଏଲ୍ ମଝିରେ ସିଏସ୍କେ ପାଇଁ ବହୁତ ଖରାପ ଖବର ଆସିଲା। ଟିମ୍ର ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଟିମ୍ରୁ ବାହାରିଲେ। ଚେନ୍ନାଇ ସୁପର କିଙ୍ଗର କୋଚ୍ ଷ୍ଟିଭେନ୍ ଫ୍ଲେମିଂ କହିଛନ୍ତି ଯେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଫିଟ୍ ଅଛନ୍ତି, କିନ୍ତୁ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆଉ ଏକ ସପ୍ତାହ ଖେଳିପାରିବେ ନାହିଁ। ଷ୍ଟୋକ୍ସ ଆଇପିଏଲ୍ରେ ଚେନ୍ନାଇ ପାଇଁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିଥିଲେ, କିନ୍ତୁ ଏହାପରେ ଗୋଡ଼ରେ ଆଘାତ ଲାଗିଥିବାରୁ ସେ ପରବର୍ତ୍ତୀ ଚାରିଟି ମ୍ୟାଚ୍ ଖେଳିପାରିନଥିଲେ। ଚେନ୍ନାଇର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 7 ୱିକେଟ୍ ଜିତିବା ପରେ ଫ୍ଲେମିଂ କହିଛନ୍ତି, ବେନ୍ ଷ୍ଟୋକ୍ସ ଆହତ ହୋଇଛନ୍ତି ଏବଂ ସେ ଏକ ସପ୍ତାହ ପାଇଁ ବାହାରେ ରହିବେ। ଫ୍ଲେମିଂ ଆହୁରି ମଧ୍ୟ କହିଛନ୍ତି, ଷ୍ଟୋକ୍ସଙ୍କର ଆଘାତ ଗୁରୁତର ନୁହେଁ ଏବଂ ସେ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରକୃତରେ କଠିନ ପରିଶ୍ରମ କରୁଛନ୍ତି। ଷ୍ଟିଭେନ୍ ଫ୍ଲେମିଂ କହିଛନ୍ତି ଯେ ଧୋନି ତାଙ୍କ ଆଘାତକୁ ଭଲ ଭାବରେ ପରିଚାଳନା କରୁଛନ୍ତି ଏବଂ ତାଙ୍କ ବିଷୟରେ କୌଣସି ଚିନ୍ତା ନାହିଁ। ଧୋନି ସମ୍ପୂର୍ଣ୍ଣ ଭଲ ଅଛନ୍ତି। ସେ ଖେଳିବାକୁ ଉପଲବ୍ଧ। ସେ ସବୁବେଳେ ଦଳକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଯଦି ସେ ଅନୁଭବ କରନ୍ତି ଯେ ଆଘାତ କାରଣରୁ ସେ ଯୋଗଦାନ କରିପାରିବେ ନାହିଁ, ତେବେ ସେ ନିଜେ ବାହାରେ ରହିବେ। ଧୋନିଙ୍କ ବିଷୟରେ କୌଣସି ଚିନ୍ତା ନାହିଁ। ଷ୍ଟିଭେନ୍ ଫ୍ଲେମିଂ ଏହା ମଧ୍ୟ କହିଛନ୍ତି ଯେ ୱିକେଟ୍ ପଛରେ ସେ ଯେଉଁ ଭୂମିକା ଗ୍ରହଣ କରିଛନ୍ତି, ସେଥିପାଇଁ ଧୋନି ତାଙ୍କ ଯୋଗ୍ୟ ଶ୍ରେୟ ପାଇନାହାନ୍ତି। ଏହି ସମୟରେ ସନରାଇଜର୍ସ ହାଇଦ୍ରାବାଦର ମୁଖ୍ୟ ପ୍ରଶିକ୍ଷକ ବ୍ରାୟନ୍ ଲାରା ଧୋନିଙ୍କ ଫିଟନେସକୁ ନେଇ ପ୍ରଶଂସା କରିଛନ୍ତି।